ଆଜି ହିନ୍ଦୁ ନବବର୍ଷ ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ କାର୍ଯ୍ୟକ୍ରମରେ ଆରମ୍ଭ କରିଥିବା ଅନ୍ତ୍ୟୋଦୟ ଗୃହର କାର୍ଯ୍ୟାଦେଶ ବଣ୍ଟନ ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ ଯଥା ମାହାଙ୍ଗା, ନିଶ୍ଚିନ୍ତକୋଇଲିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ଉପସ୍ଥିତି ରହି ଏହି ଦୁଇଟି ବ୍ଲକର 66 ଜଣ ହିତାଧିକାରୀମାନଙ୍କୁ ଘର ତିଆରି କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ସବୁ ଗାଁରୁ ହଟିବ ଚାଳଘର। ଦଳୀୟ ଭିତ୍ତିରେ ଗୃହ ବଣ୍ଟନ କରାନଯାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଗୃହ ବଣ୍ଟନ କରାଯିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ବିରୋଧୀର ବାଛ ବିଚାର କରାନଯାଇ ସରକାରୀ ଅଧିକାରୀମାନେ ପ୍ରକୃତ ଅବହେଳିତ ଓ ନିମ୍ନବର୍ଗ ଲୋକଙ୍କୁ ଚିହ୍ନଟ କରି ଗୃହ ପ୍ରଦାନ କରିବେ। ବିଡିଓଙ୍କ ନୂଆ ସରକାରରେ ଦିଆଯାଇଛି ସ୍ୱାଧୀନତା। ପୂର୍ବ ସରକାରରେ ଦଳୀୟ ଭିତ୍ତିରେ ଦିଆଯାଉଥିବା ଘର ଅନ୍ତ ଘଟିଛି। ଯିଏ ବି ଘର ପାଇନାହାନ୍ତି, ତୁରନ୍ତ ସର୍ଭେରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ବିଧାୟକ ଆହ୍ୱାନ ଦେଇଥିଲେ। ମାହାଙ୍ଗା ବ୍ଲକରେ 34 ଜଣ ଓ ନିଶ୍ଚିନ୍ତକୋଇଲି ବ୍ଲକରେ 32 ଜଣ ହିତାଧିକାରୀମାନଙ୍କୁ ଆଜି କାର୍ଯ୍ୟାଦେଶ ପ୍ରଦାନ କରାଗଲା। ସଠିକ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପ୍ରଶାସନ ବିନା ମୂଲ୍ୟରେ ଘର ପାଇବା ହିତାଧିକାରୀ, ଏହା ହିଁ ବିଧାୟକ ଶାରଦା ପ୍ରଧାନଙ୍କ ସଂକଳ୍ପ। ଆହୁରି ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 4 ଲକ୍ଷ ଜନସାଧାରଣ ମୋର ମାଲିକ, ମୁଁ ସେବକ ମାତ୍ର, ସେମାନଙ୍କ ହିତରେ ମୁଁ ମୋର ସମସ୍ତ ଚେଷ୍ଟା ଅବ୍ୟାହତ ରଖିବି ବୋଲି ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ବିଧାୟକ ଅନୁରୋଧ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରର ଏକ ସର୍ବବୃହତ୍, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ସବୁ ସରକାର ଠାରୁ ସବୁଠାରୁ ବୃହତ୍ ପରିକଳ୍ପନା ସଫଳ ହେବାକୁ ଯାଉଛି। ଓଡ଼ିଶାରେ ବଞ୍ଚିତ ହୋଇଥିବା ବିଭିନ୍ନ ବର୍ଗର ଗରିବ ହିତାଧିକାରୀମାନଙ୍କୁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଘର ଦେବା ପାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଅନ୍ତ୍ୟୋଦୟ ଗୃହ ଯୋଜନା। ଏବଂ ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳ ମଧ୍ୟ ଆଜି ଖୁସିର ମାହୋଲ ଅଛି ଯେ ଏ ଆବାସ ଯୋଜନାର ଆନ୍ଦୋଳନରେ ମାହାଙ୍ଗା ବ୍ଲକ ମଧ୍ୟ ସମ୍ମୁଖ ଭାଗରେ ଥିଲା। ଭାରତୀୟ ଜନତା ପାର୍ଟି ସରକାରର ଦୀର୍ଘ ଦିନର ଆନ୍ଦୋଳନ ପରେ ଆଜି ଏ ସରକାର, ମୋହନ ମାଝୀର ସରକାର ତାକୁ ସଫଳ କରିଛନ୍ତି ଏବଂ ଓଡ଼ିଶା ସାରା ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ, ସେମାନେ ଏ ଯୋଜନାରେ ଗରିବ ଲୋକ ଘର ପାଇବେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ସବୁ ଘର ପକ୍କା ହେବ, କୌଣସି କଚ୍ଚା ଘର ରହିବେ ନାହିଁ, ସେହି ପରିପ୍ରେକ୍ଷୀରେ ମାହାଙ୍ଗାରେ ମଧ୍ୟ ଆଜି ଆନୁଷ୍ଠାନିକ ଭାବେ କିଛି ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ମିଳିଲା। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦଳଗତ ନିର୍ବିଶେଷରେ, ନିରପେକ୍ଷରେ, ବିନା ଲାଞ୍ଚରେ, ବିନା ପରିଶ୍ରମରେ ସମସ୍ତ ବଞ୍ଚିତ ଗରିବ ଲୋକମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ।